ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ମୃତ୍ୟୁ ମାମଲାରେ ଜିରୋ ଏଫ୍‌ଆଇଆର୍ ରୁଜୁ କଲା ପଶ୍ଚିମବଙ୍ଗ ପୁଲିସ। ଆଜି ସମ୍ବଲପୁର ପହଞ୍ଚିବ ଯାହାକି ପୁଲିସ ଟିମ୍ ୱେଷ୍ଟବେଙ୍ଗଲରୁ। ତେବେ ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକଙ୍କ ମୃତ୍ୟୁକୁ ନେଇକି ଜୁଏଲ ରାଣା ଓରଫ ଶେଖ ହତ୍ୟା ମାମଲାରେ ଜାଙ୍ଗିପୁର ପୁଲିସ ଜିଲ୍ଲା ଅନ୍ତର୍ଗତ ସୁତି ଥାନାରେ ଜିରୋ ଏଫ୍‌ଆଇଆର୍ ରୁଜୁ କରିଛି ପଶ୍ଚିମବଙ୍ଗ ପୁଲିସ। ତେବେ ଜିରୋ ଏଫ୍‌ଆଇଆର୍ ରୁଜୁ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗ ପୁଲିସ ଏଥିରେ ଦର୍ଶାଇଛି ଯେ ସମ୍ବଲପୁରରେ ଶ୍ରମିକ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ତଥାପି ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ଏ ସଂକ୍ରାନ୍ତରେ ଜିରୋ ଏଫ୍‌ଆଇଆର୍ ରୁଜୁ କରାଯାଇ ଘଟଣାର ତଦନ୍ତ ପାଇଁ ଏକ ଟିମ୍ ସମ୍ବଲପୁର ପଠାଯାଇଛି। ଜୁଏଲଙ୍କ ପରିବାରବର୍ଗକୁ ନ୍ୟାୟ ପ୍ରଦାନ ପାଇଁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ। ସମ୍ବଲପୁରରୁ ଶବ ଆଣିବା ପାଇଁ ମଧ୍ୟ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଥିବା ଏଥିରେ ସୂଚନା ଦିଆଯାଇଛି। କୌଣସି ଅପରାଧିକ ମାମଲାରେ ଯେକୌଣସି ଥାନାରେ ଜିରୋ ଏଫ୍‌ଆଇଆର୍ ରୁଜୁ କରାଯାଇ ଯେଉଁ ଥାନା ଅଧୀନରେ ଘଟଣା ଘଟିଥିବ ସେଠାକୁ ପଠାଇ ଦିଆଯାଇଥାଏ। ତେବେ ଜିରୋ ଏଫ୍‌ଆଇଆର୍ ରୁଜୁ ହେଲେ ଆପରାଧିକ ତଦନ୍ତ କରିବାକୁ ସମ୍ପୃକ୍ତ ଥାନା ବାଧ୍ୟ ହୋଇଥାଏ। ଏହି କ୍ଷେତ୍ରରେ କିନ୍ତୁ ସ୍ଥିତି ଭିନ୍ନ ରହିଛି। ଜୁଏଲ ରାଣା ହତ୍ୟା ଘଟଣାରେ ସମ୍ବଲପୁରର ଅଇଁଠାପାଲି ଥାନାରେ ହତ୍ୟା ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତମାନଙ୍କୁ ବି ଗିରଫ କରିସାରିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଏହି ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ପୁଲିସ ଟିମ୍ ପଠାଇଥିବା ଆଗାମୀ ଦିନରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଆସନ୍ତାକାଲି ପଶ୍ଚିମବଙ୍ଗ ପୁଲିସ ଟିମ୍ ପହଞ୍ଚିବା ପରେ ସ୍ଥିତି କ'ଣ ହେଉଛି ତାହା ସ୍ପଷ୍ଟ ହେବ। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ମୃତ୍ୟୁ ମାମଲାରେ ଜିରୋ ଏଫ୍‌ଆଇଆର୍ ରୁଜୁ କଲା ପଶ୍ଚିମବଙ୍ଗ ପୁଲିସ। ଆଜି ସମ୍ବଲପୁର ପହଞ୍ଚିବ ଯାହାକି ପୁଲିସ ଟିମ୍ ୱେଷ୍ଟବେଙ୍ଗଲରୁ। ତେବେ ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକଙ୍କ ମୃତ୍ୟୁକୁ ନେଇକି ଜୁଏଲ ରାଣା ଓରଫ ଶେଖ ହତ୍ୟା ମାମଲାରେ ଜାଙ୍ଗିପୁର ପୁଲିସ ଜିଲ୍ଲା ଅନ୍ତର୍ଗତ ସୁତି ଥାନାରେ ଜିରୋ ଏଫ୍‌ଆଇଆର୍ ରୁଜୁ କରିଛି ପଶ୍ଚିମବଙ୍ଗ ପୁଲିସ। ତେବେ ଜିରୋ ଏଫ୍‌ଆଇଆର୍ ରୁଜୁ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗ ପୁଲିସ ଏଥିରେ ଦର୍ଶାଇଛି ଯେ ସମ୍ବଲପୁରରେ ଶ୍ରମିକ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ତଥାପି ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ଏ ସଂକ୍ରାନ୍ତରେ ଜିରୋ ଏଫ୍‌ଆଇଆର୍ ରୁଜୁ କରାଯାଇ ଘଟଣାର ତଦନ୍ତ ପାଇଁ ଏକ ଟିମ୍ ସମ୍ବଲପୁର ପଠାଯାଇଛି। ଜୁଏଲଙ୍କ ପରିବାରବର୍ଗକୁ ନ୍ୟାୟ ପ୍ରଦାନ ପାଇଁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ। ସମ୍ବଲପୁରରୁ ଶବ ଆଣିବା ପାଇଁ ମଧ୍ୟ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଥିବା ଏଥିରେ ସୂଚନା ଦିଆଯାଇଛି। କୌଣସି ଅପରାଧିକ ମାମଲାରେ ଯେକୌଣସି ଥାନାରେ ଜିରୋ ଏଫ୍‌ଆଇଆର୍ ରୁଜୁ କରାଯାଇ ଯେଉଁ ଥାନା ଅଧୀନରେ ଘଟଣା ଘଟିଥିବ ସେଠାକୁ ପଠାଇ ଦିଆଯାଇଥାଏ। ତେବେ ଜିରୋ ଏଫ୍‌ଆଇଆର୍ ରୁଜୁ ହେଲେ ଆପରାଧିକ ତଦନ୍ତ କରିବାକୁ ସମ୍ପୃକ୍ତ ଥାନା ବାଧ୍ୟ ହୋଇଥାଏ। ଏହି କ୍ଷେତ୍ରରେ କିନ୍ତୁ ସ୍ଥିତି ଭିନ୍ନ ରହିଛି। ଜୁଏଲ ରାଣା ହତ୍ୟା ଘଟଣାରେ ସମ୍ବଲପୁରର ଅଇଁଠାପାଲି ଥାନାରେ ହତ୍ୟା ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତମାନଙ୍କୁ ବି ଗିରଫ କରିସାରିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଏହି ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ପୁଲିସ ଟିମ୍ ପଠାଇଥିବା ଆଗାମୀ ଦିନରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଆସନ୍ତାକାଲି ପଶ୍ଚିମବଙ୍ଗ ପୁଲିସ ଟିମ୍ ପହଞ୍ଚିବା ପରେ ସ୍ଥିତି କ'ଣ ହେଉଛି ତାହା ସ୍ପଷ୍ଟ ହେବ। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ମୃତ୍ୟୁ ମାମଲାରେ ଜିରୋ ଏଫ୍‌ଆଇଆର୍ ରୁଜୁ କଲା ପଶ୍ଚିମବଙ୍ଗ ପୁଲିସ। ଆଜି ସମ୍ବଲପୁର ପହଞ୍ଚିବ ଯାହାକି ପୁଲିସ ଟିମ୍ ୱେଷ୍ଟବେଙ୍ଗଲରୁ। ତେବେ ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକଙ୍କ ମୃତ୍ୟୁକୁ ନେଇକି ଜୁଏଲ ରାଣା ଓରଫ ଶେଖ ହତ୍ୟା ମାମଲାରେ ଜାଙ୍ଗିପୁର ପୁଲିସ ଜିଲ୍ଲା ଅନ୍ତର୍ଗତ ସୁତି ଥାନାରେ ଜିରୋ ଏଫ୍‌ଆଇଆର୍ ରୁଜୁ କରିଛି ପଶ୍ଚିମବଙ୍ଗ ପୁଲିସ। ତେବେ ଜିରୋ ଏଫ୍‌ଆଇଆର୍ ରୁଜୁ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗ ପୁଲିସ ଏଥିରେ ଦର୍ଶାଇଛି ଯେ ସମ୍ବଲପୁରରେ ଶ୍ରମିକ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି। ତଥାପି ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ଏ ସଂକ୍ରାନ୍ତରେ ଜିରୋ ଏଫ୍‌ଆଇଆର୍ ରୁଜୁ କରାଯାଇ ଘଟଣାର ତଦନ୍ତ ପାଇଁ ଏକ ଟିମ୍ ସମ୍ବଲପୁର ପଠାଯାଇଛି। ଜୁଏଲଙ୍କ ପରିବାରବର୍ଗକୁ ନ୍ୟାୟ ପ୍ରଦାନ ପାଇଁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ। ସମ୍ବଲପୁରରୁ ଶବ ଆଣିବା ପାଇଁ ମଧ୍ୟ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଥିବା ଏଥିରେ ସୂଚନା ଦିଆଯାଇଛି। କୌଣସି ଅପରାଧିକ ମାମଲାରେ ଯେକୌଣସି ଥାନାରେ ଜିରୋ ଏଫ୍‌ଆଇଆର୍ ରୁଜୁ କରାଯାଇ ଯେଉଁ ଥାନା ଅଧୀନରେ ଘଟଣା ଘଟିଥିବ ସେଠାକୁ ପଠାଇ ଦିଆଯାଇଥାଏ। ତେବେ ଜିରୋ ଏଫ୍‌ଆଇଆର୍ ରୁଜୁ ହେଲେ ଆପରାଧିକ ତଦନ୍ତ କରିବାକୁ ସମ୍ପୃକ୍ତ ଥାନା ବାଧ୍ୟ ହୋଇଥାଏ। ଏହି କ୍ଷେତ୍ରରେ କିନ୍ତୁ ସ୍ଥିତି ଭିନ୍ନ ରହିଛି। ଜୁଏଲ ରାଣା ହତ୍ୟା ଘଟଣାରେ ସମ୍ବଲପୁରର ଅଇଁଠାପାଲି ଥାନାରେ ହତ୍ୟା ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତମାନଙ୍କୁ ବି ଗିରଫ କରିସାରିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଏହି ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ପୁଲିସ ଟିମ୍ ପଠାଇଥିବା ଆଗାମୀ ଦିନରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଆସନ୍ତାକାଲି ପଶ୍ଚିମବଙ୍ଗ ପୁଲିସ ଟିମ୍ ପହଞ୍ଚିବା ପରେ ସ୍ଥିତି କ'ଣ ହେଉଛି ତାହା ସ୍ପଷ୍ଟ ହେବ।